ହଁ, ନିଶ୍ଚୟ ପଡ଼ିବ। କାହିଁକି ବର୍ତ୍ତମାନ କେନ୍ଦ୍ର ସରକାର ଯେଉଁ ଆଇନ କରିଛନ୍ତି, ଏଇଟା କଠୋର ଆଇନ ହେଇଯାଇଛି, ଯେଉଁଟାକି ଗୋଟେ ଡ୍ରାଇଭର ଏତେ ଏତେ ଲକ୍ଷ ଟଙ୍କା ପେନାଲ୍ଟି ଦେବ, ପୁଣି ଜେଲ୍ ଯିବ। ଗୋଟେ ଭଲ ସଜେସନ୍ ଥିଲା, ଯେଉଁମାନେ ମଦ୍ୟପୀ ଡ୍ରାଇଭର ମଦ ପିଇକି ଚଳାନ୍ତି, ସେମାନଙ୍କୁ ଯେଉଁ ଜେଲ୍ ଦଣ୍ଡ, ସେଇଟା ଆମେ ସ୍ୱୀକାର କରୁଛୁ। ଆଉ ଆମେ ଭାବୁଛୁ ଯେ ଯାହା ଭଲ ଗୋଟେ ନିୟମ ହେଲା, ଆମକୁ ବି ସୁବିଧା ହେଲା, ଯାତ୍ରୀ ବି ହନ୍ତସନ୍ତ ହେବେନି, ସୁରକ୍ଷା ପାଇବେ, ସେଇଟା ଭଲ ଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଆଇନ ଲଗେଇଛନ୍ତି, କୌଣସି ଡ୍ରାଇଭର ବର୍ତ୍ତମାନ ଗାଡ଼ି ପାଖକୁ ଆସୁନାହାନ୍ତି। ଗତକାଲି ରାତିରୁ ସେମାନେ ସମସ୍ତେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିସାରିଲେଣି, କୌଣସି ଡ୍ରାଇଭର ଆସୁନାହାନ୍ତି। ବର୍ତ୍ତମାନ ଆମେ ହତୋତ୍ସାହ ହେଇଗଲୁଣୁ। ଯେଉଁ ଭଡ଼ା ଧରିଥିଲୁ ଗାଡ଼ି ଭଡ଼ା ଗୁଡ଼ା ବର୍ତ୍ତମାନ କ୍ୟାନସଲ୍ କରୁଛୁ। ତଥାପି ଆମେ ଫାଇନାନ୍ସ ଆଣି ଗାଡ଼ି ଫାଡ଼ି ବସ୍ ପକେଇଛୁ। ତେଣୁ ବର୍ତ୍ତମାନ ଯେଉଁ କେନ୍ଦ୍ର ସରକାରଙ୍କ ନୀତିରେ ହେଇଛି, ୟାକୁ ତୁରନ୍ତ ପ୍ରତ୍ୟାହାର କରି କିଛି ପରିବର୍ତ୍ତନ କରନ୍ତୁ, ନଚେତ କୌଣସି ଗାଡ଼ି ଚାଲିବନି, ପାସେଞ୍ଜର ହଇରାଣ ହରକତ ହେବେ, ଯାତ୍ରୀ କୌଣସି ଜାଗାକୁ ଯାଇପାରିବେନି। ତେଣୁ ଆମେ ବି ଫାଇନାନ୍ସ ଦ୍ୱାରା କଷ୍ଟ ହେବ, ଆମ ପାଇଁ ମଧ୍ୟ ଏଇଟା ଗୋଟେ କଷ୍ଟସାଧ୍ୟ ହେଲାଣି। ତେଣୁ ଅନୁରୋଧ କରୁଛୁ ଯେ କେନ୍ଦ୍ର ଶାସନ ଯେଉଁ ଆମର ଅଛନ୍ତି କେନ୍ଦ୍ର ସରକାର, ସେ ଆଇନଟାକୁ ଟିକେ କୋହଳ କଲେ ଭଲ ହେଇଥାନ୍ତା।
ସରକାରଙ୍କ ଯେଉଁ ବର୍ତ୍ତମାନ ନିୟମ କରିଛନ୍ତି, ହିଟ୍ ଆଣ୍ଡ ରନ୍ ନିୟମ, ଏଇଥିରେ କୌଣସି ଡ୍ରାଇଭର ଆଜ୍ଞା କେବେ ହେଲେ ସିଏ ସକ୍ସେସଫୁଲି ଗାଡ଼ି ଚଲେଇ ପାରିବନି। କାହିଁକି? ଧରି ନିଅନ୍ତୁ କୌଣସି ଜାଗାରେ ଆକ୍ସିଡେଣ୍ଟ ହେଇଗଲା, ସିଏ କେଉଁଠୁ ଆଣି ପଇସା ଦେବ? 10 ଲକ୍ଷ ଟଙ୍କା ପଇସା ଦେବ? ତା ପାଖରେ ଯଦି 10 ଲକ୍ଷ ଟଙ୍କା ଥାଆନ୍ତା ତାହେଲେ ସେ ଡ୍ରାଇଭିଂ କାହିଁ କରୁଥାନ୍ତା? ପ୍ରଥମ କଥା ହେଲା। ଦ୍ୱିତୀୟ କଥା, କୌଣସି ଜାଗାରେ ଯଦି ଆକ୍ସିଡେଣ୍ଟ ହେଲା, ପବ୍ଲିକ୍ ଯେଉଁ ମାଡ଼ ଦିଅନ୍ତି ଡ୍ରାଇଭରମାନଙ୍କୁ, ପବ୍ଲିକ୍ ପାଇଁ କ'ଣ କିଛି ନିୟମ ଅଛି କି? ଆ ଉପରେ କିଛି ନୁହଁ। ଡ୍ରାଇଭର ଯଦି ଆକ୍ସିଡେଣ୍ଟ କରିଦେଲା, ତାହେଲେ ପବ୍ଲିକ୍ ପ୍ରଥମେ ସେ ଡ୍ରାଇଭରକୁ ମାଡ଼ ଦିଅନ୍ତି। ସେ ଡ୍ରାଇଭର କ'ଣ ହେବ ତା କଥା କେହି ବିଚାର କରନ୍ତି ନାହିଁ। ଡ୍ରାଇଭର ହେଉଛି ମେରୁଦଣ୍ଡ, ଦେଶର ମେରୁଦଣ୍ଡ ହେଉଛି ଡ୍ରାଇଭର। ଭାବେ ଆମେ ସମର୍ଥନ କରୁଛୁ, ଅଟୋ ସଂଘ ପକ୍ଷରୁ ସମର୍ଥନ କରୁଛୁ ଯେ ଏ ନିୟମ କେନ୍ଦ୍ର ସରକାର ତୁରନ୍ତ ହଟାନ୍ତୁ ଏବଂ ଏ ନିୟମ ନ ହଟିଲା ପର୍ଯ୍ୟନ୍ତ ଆମେ ଏହିପରି ଷ୍ଟେରିଂ ଛାଡ଼ ଆନ୍ଦୋଳନ ଜାରି ରଖିବୁ।